ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୋ ସକାଳର ଭିଡ଼ିଓଟି ମୁଁ ଆରମ୍ଭ ହେଇଯାଇଛି। ମୁଁ ଏବେ ବି ମୁଁ ଖାଉଛି ଏବେ ବରା, ଚିପ୍ସ ଆଉ ଖୁଆ ପେଡ଼ା। ମୋର ଆଜିର ଭିଡ଼ିଓଟି ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ସବୁ କରୁଛି। ଆଉ ଆପଣମାନେ ତ ଜାଣିଥିବେ, ଏବେ ମାର୍ଗଶିର ମାସ ଆରମ୍ଭ ହେଇଗଲାଣି, ପ୍ରଥମ ଗୁରୁବାର। ଆଉ ସେଥିପାଇଁ ଆଜି ବୁଧବାର ଢେର ସାରା ଘରେ କାମ ଅଛି। ମୁଁ ଏବେ ଖାଇସାରି ଦେଖନ୍ତୁ, ବାହାରର ପାଗ କିଛି ଏମିତି ଥିଲା। ତାପରେ ମୁଁ ଏବେ ଭଜା ଆଗେ ଭାଜିବା ପାଇଁ ଆଳୁ, କୁନ୍ଦୁରି, ନାଡ଼ୁକା ନେଇଯାଇଛି ଭାଜିବା ପାଇଁ। ଏବେ ମୁଁ ସବୁ ଭାଜି ଖାଇସାରିଲା ପରେ ଘର ଢେର କାମ ଅଛି, ସେଗୁଡ଼ା ସବୁ କରିବା ପାଇଁ ପଡ଼ିବ। ଫାଇନାଲ୍ ମୁଁ ଏବେ ତ ଭଜା, ମୋର ଭଜା ହେଉଛି, ସେପଟେ ମା ସବୁ ଅଧେ କାମ କରୁଛନ୍ତି। ତାପରେ ମୋର ବି କିଛି କାମ କରିବାର ଅଛି। ଭଜା ତ କେମିତି ଭଜାଯାଏ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କ'ଣ କହିବି, ଆମେ ଖାଲି ପ୍ରୋସେସ୍ ଦେଖିଦିଅନ୍ତୁ। ଆଉ ଆପଣମାନଙ୍କୁ କାହାକୁ ସବୁ ଆଳୁ ଭଜା ଖାଇବା ପାଇଁ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋର ତ ବହୁତ ପସନ୍ଦ। ଆଉ ମୁଁ ଖାଲି କେବଳ ଆଳୁ ଖାଏ, ଆଳୁ ଛଡ଼ା ଆଉ କିଛି ବି ଖାଏନି। ମୋତେ ଆଉ କିଛି ପରିବା ପସନ୍ଦ ନୁହଁ। କେଉଁମାନେ ମୋ ପରିକା ଅଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ଫାଇନାଲି ମୋ ଭଜା ରେଡ଼ି ହେଇଗଲା, ନାଲିଆ ନାଲିଆ ଭଜା। ଆଉ ଆସନ୍ତୁ ଏବେ ଖାଇବା। ଆଉ ଭଜା ଭାଜି ସାରିଲା ପରେ ଟିକେ ଅମୁଲ ଖାଇଦେଲି। ଅମୁଲ କାହାକୁ ଭଲ ଲାଗେ ମୋତେ କହିବେ। ଏସବୁ ଛୋଟ ଛୁଆଙ୍କ କାମ। ଆଉ ମୁଁ ଏବେ ଅମୁଲ ଖାଉଛି। ଫାଇନାଲି ମୋ ଅମୁଲ ଖାଇବା ସରିଗଲା। ଜରି ଚାଟି ପୋଛି ସଫା କରିଦେଉଛି। ଛୋଟ ଛୁଆ ନା, ସେଥିପାଇଁ ଟିକେ ଛୋଟ ଛୁଆ ଗୁଣ ରହିଯାଇଛି। ଆଉ କାହାକୁ ପସନ୍ଦ ମୋତେ କହିବେ। ଏବେ ଗାଧୁଆ ପାଧୁଆ ସାରି ମୋ ମମିଙ୍କର ମୋର ଆମେ ବସିଗଲୁ ପଖାଳ ଖାଇବା ପାଇଁ। ପଖାଳ, ଭଜା ଆଉ ଚଟୁଣି ଖାଇସାରିଲା ପରେ ଏବେ ଦେଖନ୍ତୁ, ପ୍ରାୟ 4ଟା ଟାଇମ୍ ହେଇଗଲାଣି। ତାପରେ ସବୁ କାମ ସାରି ଏବେ ବସିଛି। ମୁଁ ଭାବୁଛି କ'ଣ କରିବି। ତାପରେ ଡଲା ଧରିକି ମୁଁ ବାହାରେ ସାରିଲିଣି ଦୁବ ବରକୋଳି ସବୁ ତୋଳିବା ପାଇଁ। ଯେହେତୁ କାଲି ଗୁରୁବାର, ସେଥିପାଇଁ ଆଜିରୁ ସବୁ ତୋଳିକି ରଖିଦେଲି। ଫାଇନାଲି ମୁଁ ଏବେ ବରକୋଳି ପତ୍ର ତୋଳିକି ଆସିଗଲିଣି। ଆଉ ଏବେ ଆସି ପହଞ୍ଚିଛି ଦୁବ ପାଖରେ। ଏବେ ଦୁବ ତୋଳା ତୋଳି ମୋର ଆରମ୍ଭ ହେଇଗଲାଣି ସବୁ। ଏବେ ଦୁବ, ବରକୋଳି, ଫୁଲ, ଭୃଷଙ୍ଗ ପତ୍ର ସବୁ ତୋଳା ତୋଳି ହେଇଗଲା ଦେଖନ୍ତୁ। ତାପରେ ଏବେ ହାଲକା ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଝୁଣ୍ଟି ଦେବା ପାଇଁ ବସିଯାଇଛି ଦେଖନ୍ତୁ। ଏବେ ଦେଖନ୍ତୁ, ଫାଇନାଲି ମୋ ଝୁଣ୍ଟି ଦେବା ସରିଗଲା। ମୋ ଗୋଡ଼ର ଅବସ୍ଥା ଦେଖନ୍ତୁ ଆଉ ମୋ ହାତ। ସନ୍ଧ୍ୟା 5ଟାରୁ 8ଟା ବାଜିଗଲାଣି। ଇଏ ଦେଖନ୍ତୁ ମୋ ଝୁଣ୍ଟି। ତାପରେ ଏବେ ଗୁରୁବାର ଦିନକୁ ଭିଡ଼ିଓ ଆପଣମାନଙ୍କ ସହ ମୁଁ ସେୟାର କରୁଛି। ଦେଖନ୍ତୁ, ମୁଁ ସକାଳୁ ଉଠି କାମ ସାରି ସବୁ କାମ ସାରି ଦେଇଛି, ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ମୋ ମା ସବୁ ପୂଜା କରି ଚାରିଆଡ଼େ ଦେଖନ୍ତୁ ସେ ଫୁଲ, ଭୃଷୁଙ୍ଗା, ଦୁବ ପକାଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଝୁଣ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ମୋ ଝୁଣ୍ଟି, ଆପଣମାନଙ୍କୁ କେମିତି ଲାଗୁଛି? ତାପରେ ସକାଳେ ମୁଁ ଏବେ ଟିକେ ଫାଷ୍ଟ ଚାହା ପିଇ ଦେଇଥିଲି। କେବେ ପିଏନି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ପିଇବା ପାଇଁ। ଚାହା ପିଇ ସାରି, ଚାହା ବିସ୍କୁଟ୍ ଖାଇସାରିଲା ପରେ ଏବେ ମୁଁ ତରକାରୀ କରିବା ପାଇଁ ବସିଯାଇଥିଲି, ଆମର ବୁଟ ଡାଲି ତରକାରୀ। ଏବେ ତରକାରୀ ଫାଇନାଲି ମୋର ମୁଁ କେମିତି କରୁଛି ଦେଖନ୍ତୁ। ମୁଁ ଫାଷ୍ଟ ଶୁଖିଲା ଲଙ୍କା ଆଉ ଫୁଟଣ ଆଉ ଭୃଷଙ୍ଗ ପତ୍ର ନେଇଥିଲି। ସେଥିରେ ଲଙ୍କା ହଳଦୀ ଆଡ଼୍ କରି ସେଥିରେ ବିଲାତି ଆଉ ଅଦାକୁ ପେଷ୍ଟ କରିଦେଇଥିଲି, ତାକୁ ପକାଇଲି। ତାପରେ ଏବେ ତାକୁ ମୁଁ ହାଲକା ପାଣି ଦେଇକି ତାକୁ ମୁଁ ମସଲା ପ୍ରସ୍ତୁତ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଫାଇନାଲି ମସଲା ଅଧା ଅଧି ହେଇଗଲାଣି, ମସଲା ଯେମିତି ନ ଲାଗିଯାଏ। ତାପରେ ଏବେ ସେଥିରେ ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ସିଝେଇକି ରଖିଥାଇଥିଲା ବୁଟ ଡାଲି, ଆଳୁ ଆଉ ପପିଆ, ବିଲାତି, ସେସବୁକୁ ମଧ୍ୟ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଫାଇନାଲି ମୁଁ ଏବେ ତରକାରୀକୁ ରେଡ଼ି କରିଦେଇଛି। ତାପରେ ଧନିଆ ପତ୍ର ପକାଇ ଦେଇଛି। ସରି, ଏବେ ମୋ ପୁରୀ ଆଉ ତରକାରୀ ରେଡ଼ି। ମୁଁ ଏବେ ବାହାରେ ଖରାରେ ବସିକି ପୁରୀ ଆଉ ତରକାରୀ ଏନ୍ଜୟ କରୁଛି। ଆପଣମାନଙ୍କ ଘରେ ସବୁ କ'ଣ ହେଇଥିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏବେ ପୁରୀ ଖାଇବା ଚାଲିଛି। ବାହାରେ ଖରାରେ ବସି ଖାଇବାର ମଜା କିଛି ଅଲଗା। ଆଉ ଖାଇସାରି ଶୋଇଥିଲି, ଉଠିଲା ବେଳକୁ ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ତାପରେ ମୋ ଭଉଣୀର ଗୋଟେ ଆଜି ବାର୍ଥଡ଼େ ଥିଲା, ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରୁ ତାପରେ କାନିକା ଆଉ ଡାଲମା ଖାଇସାରିଲି। ଏବେ ମୋ ଭିଡ଼ିଓଟି ସରିଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।